କହିଲା, ମୁଁ ମାଣ୍ଡି ତଳୁ ଗୋଟେ ପାଇଛି ଡୁପ୍ଲିକେଟ୍ ଚାବି। 2006ରୁ ରତ୍ନଭଣ୍ଡାର ଚାବି ହଜିଛି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଅଗ୍ରୱାଲା କଲେକ୍ଟର କହିଲା, ମୁଁ ମାଣ୍ଡି ତଳୁ ଗୋଟେ ପାଇଛି ଡୁପ୍ଲିକେଟ୍ ଚାବି, ଏପର୍ଯ୍ୟନ୍ତ ଖୋଲା ଯାଇନି। 173 ପ୍ରକାରର ଅଳଙ୍କାର ରତ୍ନଭଣ୍ଡାର ରହିଛି, ହୀରା, ନୀଳା, ମୋତି, ମାଣିକ, ତମ୍ବା, ରୂପା, ସୁନା, ତାର ହିସାବ ନାହିଁ। ରତ୍ନଭଣ୍ଡାର ଲିକ୍ ହେଇକି ପାଣି ଗଳୁଛି, ଖରା ପଡ଼ିକି ଧାତୁ ମିଳେଇ ଯାଉଛି। ତେଣୁ ହେ ସରକାର, ତୁରନ୍ତ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ନେତୃତ୍ୱରେ ଏସ୍ପି, କଲେକ୍ଟର ସବୁ ସେବାୟତଙ୍କ ଭିତରୁ ଜଣେ ଜଣେ ରଖି ଚାବି ଡୁପ୍ଲିକେଟ୍ ତିଆରି କରି ଖୋଲି କ'ଣ ଅଛି ଆମ ରତ୍ନଭଣ୍ଡାର, ଜଗନ୍ନାଥ ରତ୍ନଭଣ୍ଡାରରେ ଲୋକଲୋଚନକୁ ଆଣ। ତା ନହେଲେ ୟା ପରେ ଗୋଟେ ବିରାଟ ଆନ୍ଦୋଳନ ହେବ, ସରକାର ଦାୟୀ ରହିବେ।